ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ରାଧା ମାଧବ ସେ ଦୁଇ ଜଣ ହିଁ ଭ୍ରମର ଏବଂ ସେ ଦୁଇ ଜଣ ହିଁ ପଦ୍ମଫୁଲ, ସେ ଦୁଇ ଜଣ ହିଁ ଚକର ପକ୍ଷୀ ଏବଂ ଦୁଇ ଜଣ ହିଁ ଚନ୍ଦ୍ର। ଦୁଇ ଜଣ ପ୍ରେମ ଆଉ ସେ ଦୁଇ ଜଣ ହିଁ ପ୍ରେମର ସାଗର। ସୃଷ୍ଟିର ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ଉଭୟ ନିଜକୁ ନିଜେ ଦେଖି ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ଯେପରି ସେମାନଙ୍କର ଠିକ୍ସେ ପରିଚୟ ହୋଇପାରିନି। ଏମିତି ଉଭୟ ଉଭୟଙ୍କୁ ନିରୀକ୍ଷଣ କରୁ କରୁ କେତେବେଳେ ଯେ ଅନେକ ଥର ସୃଷ୍ଟିରେ କେତେ କ'ଣ ପରିବର୍ତ୍ତନ ହୋଇଯାଇଥାଏ, ମାତ୍ର ସେମାନେ ସେମିତି ଉଭୟଙ୍କୁ ଦେଖି ଚାଲିଥାନ୍ତି। ଏମିତି କେତେ ଯୁଗ ବିତି ଚାଲିଥାଏ। ଶ୍ୟାମସୁନ୍ଦର ତ କେବଳ ଏତିକି କହିଥାନ୍ତି କି, ରାଧେ, ତୁମେ ମୋତେ ଏମିତି ସର୍ବଦା ନିତ୍ୟ ନୂତନ ଯେପରି ଅନୁଭବ ଆଣୁଥାଅ। ରସ ଉଛୁଳି ଉଠେ, ରସ ହିଁ ରସ, ଆଉ ସେହି ରସରେ ସେହି ରସ ସେହି ଆନନ୍ଦରେ ପୁଣି ମିଶି ଯାଇଥାଏ ଏ ରସ। ହେ ବଜ୍ରନାଭ, ତୁମକୁ କ'ଣ ଲାଗେ କି ରାଧା କି ସ୍ତ୍ରୀ ବୋଲି, କି କେହି ନାରୀ ବୋଲି? କୃଷ୍ଣ କ'ଣ କେହି ପୁରୁଷ ବୋଲି? ଆଉ ସଖୀମାନେ କେହି କ'ଣ ଭାବୁଛ ନାରୀ ବୋଲି କି? ନା, ଏ ନିକୁଞ୍ଜର ଏ କେଳିରେ ନା କିଏ ପୁରୁଷ ନା କିଏ ନାରୀ ଅଟନ୍ତି। ସର୍ବତ୍ର ରସ ହିଁ ରସ, ରସର ହିଁ ଯେପରି ବିସ୍ତାର ଏଠାରେ। ତୁମେ ବେଦରେ ଶୁଣିଥିବ, ରସ ବୈ ସହ, ସହ ଅର୍ଥ ସେ, ବ ଅର୍ଥ ବ୍ରହ୍ମ, ବ୍ରହ୍ମ ହିଁ ରସ ସ୍ୱରୂପ ଅଟନ୍ତି। ତେବେ ଏଠାରେ ରାଧାଙ୍କ ରୂପରେ ହିଁ ରସ ହିଁ ପ୍ରକଟ ହୋଇଥାଏ, ଆଉ କୃଷ୍ଣଙ୍କ ରୂପରେ ହିଁ ରସ ଯାହା ଉଛୁଳି ଉଠୁଥାଏ। ସଖୀମାନଙ୍କ ରୂପରେ ଏ ରସ ସେବା ହିଁ କରିଥାଏ, ସେବା କରିବା ନିମନ୍ତେ ପ୍ରସ୍ତୁତ ରହିଥାଏ। ଆରେ ଏତିକି କେବଳ ନୁହେଁ, ଏ ଶ୍ରୀଧାମ ବୃନ୍ଦାବନ ଧାମର ବୃକ୍ଷମାନେ ମଧ୍ୟ ରସସ୍ୱରୂପ ଅଟନ୍ତି। ବୃକ୍ଷରେ ଥିବା ପୁଷ୍ପ, ଯମୁନା ନଦୀ, ପକ୍ଷୀ, ପ୍ରତି କଣ କଣରେ ଏହି ରସ ପ୍ରବାହିତ ହୋଇଥାଏ। ଯେପରି କୃଷ୍ଣଙ୍କ ମୁକୁଟ, ମୟୂରପଙ୍ଖ, ଶ୍ରୀ ରାଧାରାଣୀଙ୍କ ହାର, ନୂପୁର ସବୁଥିରେ ଯେପରି ରସ ବିସ୍ତାର ହୋଇ ରହିଛି। ବୁଝିପାରିଲ ବଜ୍ରନାଭ, ସବୁକିଛି ରସମୟ ଅଟେ ଏ ବୃନ୍ଦାବନ। ଏ ବୃନ୍ଦାବନ ରସମୟ ଅଟେ, ଅର୍ଥ ସବୁକିଛି ବ୍ରହ୍ମମୟ ଅଟେ। ରସ ହିଁ ରସ ବିସ୍ତାର ହୋଇଥାଏ, କାହିଁକି ନୁହେଁ? ରସରାଜ ସ୍ୱୟଂ ବର ଆଉ କନ୍ୟା ବେଶରେ ବସିଛନ୍ତି, ଆଉ ତାଙ୍କ ଆହ୍ଲାଦିନୀ ଶ୍ରୀରାଧା କନ୍ୟା ବେଶରେ ସଜ ହୋଇ ବସିଛନ୍ତି। ଏହା ସାମାନ୍ୟ କଥା ନୁହେଁ। ରସର ମହୋତ୍ସବ, ରସ ହିଁ ରସ। ଆନନ୍ଦିତ ହୋଇ ଉଠିଲେ ମହର୍ଷି ଶାଣ୍ଡିଲ୍ୟ। ଏବେ ସମୟ ଥିଲା ବିବାହ ଉପରାନ୍ତେ ଶ୍ରୀ ରାଧାସ୍ୱାମୀଙ୍କୁ କଉଡ଼ି ଖେଳାଇବାର ସମୟ। ମାତ୍ର ଏଥିରେ ଯିଏ ହାରିବ? ଜଣେ ସଖୀ ପଚାରିଲେ। ରାଧା କୃଷ୍ଣଙ୍କ ପ୍ରତି ଦେଖିଲେ। ଶ୍ୟାମସୁନ୍ଦର ତୁରନ୍ତ କହି ଉଠିଲେ, ଯଦି ମୁଁ ହାରିବି ତ ମୁଁ ରାଧାଙ୍କର ହୋଇଯିବି, ଆଉ ରାଧା ଯଦି ହାରିବେ ତେବେ ସେ ମୋର ହୋଇଯିବେ। ସବୁ ସଖୀମାନେ ତାଳି ବଜାଇ ହସି ଉଠିଲେ। ଟିକେ ଲଜେଇ ଗଲେ ଶ୍ରୀରାଧା। ଓଢ଼ଣୀ ତଳୁ ମୁଖ ଉଠାଇ କୃଷ୍ଣଙ୍କୁ ଚାହିଁ ସ୍ମିତହାସ୍ୟ ଦେଲେ। ଖେଳ ଆରମ୍ଭ ହୋଇଥିଲା। ଯେତେବେଳେ କଉଡ଼ି ପକାଯାଉଥିଲା, ସେତେବେଳେ ଯେପରି ଲାଗୁଥିଲା ଏ ନିକୁଞ୍ଜର ପକ୍ଷୀମାନେ ବି ଶାନ୍ତ ହୋଇଯାଉଛନ୍ତି। ସେମାନେ ବି ଦେଖିବାକୁ ଚାହୁଁଛନ୍ତି କି କିଏ ଜିତିବେ ବୋଲି। ଖେଳରେ କିନ୍ତୁ ହାରିଥିଲେ ଶ୍ରୀକୃଷ୍ଣ ଏବଂ ତାଙ୍କୁ ମଧ୍ୟ ହାରିବାର ହିଁ ଥିଲା। କାହିଁକି ନା ଏହା ହିଁ ତ ଶୃଙ୍ଗାର ରସର ନିୟମ ଅଟେ। ନାୟକ ଯେତେବେଳେ ନାୟିକାଠୁ ହାରିଥାଏ, ସେତେବେଳେ ହିଁ ଶୃଙ୍ଗାର ରସ ପୁଷ୍ଟ ହୋଇଥାଏ। ଶିର ନୁଆଇଁ ବସିଥିଲେ ଶ୍ୟାମସୁନ୍ଦର। ଏବେ ତ ମୁଁ ତୁମର ହୋଇଗଲି ରାଧେ। ଶ୍ରୀରାଧାଙ୍କୁ ଦେଖାଇ କୃଷ୍ଣ କେବଳ ଏତିକି ହିଁ କହିଥିଲେ, ଆରେ ଏ ସଖୀମାନେ, ତୁମମାନଙ୍କୁ ସେ ଦୁଇ ଜଣଙ୍କ ଉପରେ ଟିକେ କ'ଣ ଦୟା ଆସୁନି? ଦେଖ ତ ସେମାନଙ୍କ ମୁହଁ କିପରି ଝାଉଁଳି ଗଲାଣି। ଭଲ ଭଲ ଭୋଜନ ତ ତାଙ୍କୁ ଆଣି ପରସି ଦିଅ। ହେ ବୈଦ୍ୟନାଭ, ସଖୀମାନେ ନାନା ପ୍ରକାର ଖାଦ୍ୟ, ମିଷ୍ଟାନ୍ନ, ବ୍ୟଞ୍ଜନ ଆଦି ସଜେଇ କରି ରଖିଥିଲେ ଉଭୟ ବରକନ୍ୟାଙ୍କ ନିମନ୍ତେ। ସମସ୍ତେ ହସି ହସି ଗୀତ ଗାଇଥିଲେ। ହେ ବଜ୍ରନାଭ, ଏହି ରସ, ଏହି ଆନନ୍ଦକୁ ବୁଝିବା ବୁଦ୍ଧିରେ ସମ୍ଭବ ନୁହେଁ। ଏହା ପ୍ରେମ ରସର ଉଛୁଳି ଉଠୁଥିବା ଏକ ଅଦ୍ଭୁତ ରୂପ ଅଟେ। ଏଥିରେ ଯିଏ ବୁଡ଼ିଯିବ ସେ ହିଁ କେବଳ ଏହାକୁ ବୁଝିପାରିବ। ଏତିକି କହି ମହର୍ଷି ଚୁପ୍ ହୋଇଗଲେ। ନୂଆ ରଙ୍ଗ, ନୂଆ ରସ, ସେହି ନୂଆ ରଙ୍ଗରେ ଶ୍ୟାମ ବୃଷଭାନୁ କିଶୋରୀ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।